ଡୁଙ୍ଗୁରିପାଲି ବ୍ଲକର ପହଣ୍ଡି ସ୍କୁଲ ଅବସ୍ଥା ନେଇ ବିଡ଼ିଓଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର ପହଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ସହିତ ଗ୍ରାମବାସୀ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 5 ଶ୍ରେଣୀ କୋଠରୀରେ ପାଠପଢ଼ା ଚାଲିଛି। ଦୁଇଟି କୋଠରୀରେ ବର୍ଷାଦିନେ ପାଣି ଗଳି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସ୍ଥାୟୀ ବାଟ ନଥିବାରୁ ଲୋକେ ଅବାଧରେ ବିଦ୍ୟାଳୟ ଭିତର ପଶିଯିବାର ଆଶଙ୍କା ରହିଛି। ସେଠାରେ ବିଭିନ୍ନ ସାମଗ୍ରୀର କ୍ଷତ ହେବାର ସମ୍ଭାବନା ରହିଛି। ରାସ୍ତାଠାରୁ ବିଦ୍ୟାଳୟ ତଳରେ ରହିଯାଇଥିବାରୁ ଏଠାରେ ନଳକୂପ ପାଣିର ମଇଳା ପାଣି ବିଦ୍ୟାଳୟ ପରିସରରେ ଜମି ରହି ଦୁର୍ଗନ୍ଧମୟ ହୋଇଛି। ସେଠାରେ ବିଭିନ୍ନ ସଂକ୍ରମଣ ରୋଗ ହେବାର ସମ୍ଭାବନା ରହିଛି। ଶୌଚାଳୟଗୁଡ଼ିକର ବ୍ୟବସ୍ଥା ଠିକ୍ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ବ୍ୟବହାର କରୁଛନ୍ତି। ଯଦି ବିଦ୍ୟାଳୟରେ କୌଣସି ଅଘଟଣ ଘଟେ, ତେବେ ବ୍ଲକ ପ୍ରଶାସନ ଓ ଶିକ୍ଷା ବିଭାଗ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏକେ ନ୍ୟୁଜ୍।